ମଦର୍ସ ଡେ ସମସ୍ତଙ୍କୁ ମୋ ତରଫରୁ ହାପି ମଦର୍ସ ଡେ। ତ ଫ୍ରେଣ୍ଡସ୍, ତ ମା ବିଷୟରେ ମୁଁ କ'ଣ କହିବି, ଯେଉଁଟାକି ମା ଏମିତି ଗୋଟେ ଶବ୍ଦ, ତା ବିଷୟରେ ଆମେ କିଛି କହିବାକୁ ଆମ ପାଖରେ ୱାର୍ଡ଼ ହିଁ ନାହିଁ। ମୋ ମା ହେଉଛି ମୋର ସବୁଠାରୁ ୱାର୍ଲଡର ବେଷ୍ଟ ମା। ତ ମୋ ମା ଯେମିତି ମୋ ଶାଶୁ ମା ବି ପାଇଛି, ସେମିତି ଭଗବାନ ଯାହା ମୋତେ ସେମିତି ବି ଶାଶୁ ମା ଦେଇଛନ୍ତି, ଏମିତି ଗୋଟେ ଶାଶୁ ବି ଦେଇଛନ୍ତି, ଯେଉଁଟାକି ଯାହା ହଉ ସେ ବି ମୋ ବୋଉଠାରୁ ବି ମାନେ ବୋଉ ଯେଉଁ
ହାଏ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my channel. Friends, happy Mother's Day all of you. ସମସ୍ତଙ୍କୁ ମୁଁ ଜଣାଉଛି ହାପି ମଦର୍ସ ଡେ। ଦୁନିଆରେ ଯେତେ ମା ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ସମସ୍ତଙ୍କୁ ହାପି ମଦର୍ସ ଡେ। ତ ଫ୍ରେଣ୍ଡସ୍, ଆଜି ଯେହେତୁ ମଦର୍ସ ଡେ, ତ ମୁଁ ସେଇ ବିଷୟରେ କିଛି ଗୋଟେ କହିବି। ସେଥିପାଇଁ ଆପଣମାନଙ୍କୁ ଭାବିଲି ଭିଡ଼ିଓ ମାଧ୍ୟମରେ କିଛି କହିବି, ତ ସେଥିପାଇଁ ଆସିଗଲି ଆପଣମାନଙ୍କ ପାଖକୁ। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍, ଶୁଣିବା ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହୃଦୟକୁ ଛୁଉଁଛି, ଯଦି ଭଲ ଲାଗୁଛି, ଦେନ୍ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମା ଗୋଟେ ଏମିତି ଜିନିଷ ଯେଉଁଟା ମାର ଋଣ ଆମେ କେବେ ବି ସୁଝି ପାରିବାନି, ଯେଉଁଟାକି ମୁଁ ନୁହେଁ କି ଦୁନିଆରେ ଯେତେ ପୁଅ ଝିଅ ରହିଲେ କେହି ବି ମାର ଋଣ ସୁଝି ପାରିବେନି। କାରଣ ମା ଗୋଟେ ଏମିତି ଜିନିଷ, ସେ କେବେ ବି ଆମେ ତାଙ୍କର ଋଣ ସୁଝି ପାରିବାନି। ସେଇ ବିଷୟରେ ମୁଁ କହୁଛି ସତ କଥା ଫ୍ରେଣ୍ଡସ୍, ମାନେ ଦୁନିଆର ସବୁଠୁ ବେଷ୍ଟ ହେଉଛନ୍ତି ମା, ଯେଉଁଟାକି ମା ଗୋଟେ ଏମିତି ଶବ୍ଦ ଯେଉଁଟା କହିଦେଲେ ଆଖିରୁ ବି ଲୁହ ପଳେଇ ଆସେ, ଯେଉଁଟାକି ମା ସବୁ ଦୁଃଖ କଷ୍ଟ ସହିକି ତାର ପିଲାମାନଙ୍କୁ ବଡ଼ କରିଥାଏ। ତ ମାର ମାନେ ଏମିତିକି ଏମିତି ଗୋଟେ ଜବ୍, ମାର ଗୋଟେ ଏମିତି ଗୋଟେ ଚାକିରି, ଯେଉଁଟାକି ସେ ବିନା ଦରମାରେ ସବୁବେଳେ ପାଇଁ ବିନା ଦରମା ବିନା ଛୁଟିରେ ସେ କାମ କରିଚାଲେ ତାଙ୍କ ପୁଅ ଝିଅମାନଙ୍କ ପାଇଁ। ତ ବିନା ଯେଉଁଟା କୁହନ୍ତି କି ବିନା ଡିଗ୍ରୀ ବିନା ପଢ଼ାରେ ଯେଉଁ ଡକ୍ଟର, ସିଏ ହେଉଛନ୍ତି ମା। ଯେଉଁଟାକି ଗୋଟେ ଛୁଆ ପିଲା ଛୁଆମାନଙ୍କ ପାଇଁ ମା ହେଉଛି ଗୋଟେ ଏମିତି ଗୋଟେ ଡକ୍ଟର, ଯେଉଁଟାକି ସେ ପାଠ ପଢ଼ିନି କି କୌଣସି ଡିଗ୍ରୀ ହାସଲ କରିନି, ସେ ଡକ୍ଟର ହେଇପାରିଛି। ତ ଛୁଆମାନଙ୍କ ପାଇଁ ମା ହେଉଛି ସବୁଠୁ ବେଷ୍ଟ। ଆଉ ମୁଁ ମୋ କଥା କହୁନି, ଦୁନିଆରେ ଯେତେ ମା ରହିଲେ ସବୁ ଛୁଆମାନଙ୍କ ପାଇଁ ବହୁତ ବେଷ୍ଟ। ଯେହେତୁ ମାର ମୂଲ୍ୟ ଯିଏ ବି ନ ବୁଝିଛନ୍ତି ସେମାନେ ଜାଣିପାରିବେନି। ଯେଉଁମାନେ ବୁଝିଛନ୍ତି, ଯେଉଁମାନେ ଆକ୍ଚୁଆଲି ମା ଠାରୁ ଦୂରରେ ରହୁଛନ୍ତି, ମାର ସ୍ନେହ ମମତା କ'ଣ ଜାଣିଛନ୍ତି ସେ ବିଷୟରେ। ମୁଁ ତ ଯେଉଁମାନେ ମା ହେଇଥିବେ ସେମାନେ ଫିଲ୍ କରିପାରୁଥିବେ, କିନ୍ତୁ ମୁଁ ତ ମା ହେଇନି, କିନ୍ତୁ ମ୍ୟାରେଜ୍ ପରେ ମୁଁ ଫିଲ୍ କରିପାରୁଛି ମାର କେତେ ମାନେ ଇଏ, ଯେଉଁଟାକି କେତେ ଦୁଃଖ କଷ୍ଟରେ ସେମାନେ ଆମକୁ ବଡ଼ କରିଛନ୍ତି। ତ ଗୋଟେ ଜିନିଷ ମୁଁ ମୋ ବୋଉ ବିଷୟରେ କହିବି, ଯେଉଁଟାକି ମୁଁ ସାଇଡ଼୍ରେ ଫଟୋ ଦେଇଦେଇଛି। ଇଏ ହେଉଛି ମୋ ବୋଉ। ମୁଁ ତା ବିଷୟରେ କହିବି, ସେ ତ ମୋତେ ମାନେ ସମସ୍ତଙ୍କ ସବୁ ଛୁଆଙ୍କ ପାଇଁ ମା ହେଉଛନ୍ତି ବହୁତ ଭଲ, କିନ୍ତୁ ମୋ ବୋଉ ବହୁତ ଭଲ, ଯେଉଁଟାକି ମୁଁ ମୋର ମ୍ୟାରେଜ୍ ପୂର୍ବରୁ ମୁଁ ମୋର ଯାହା ବି ଏମିତି ଯେଉଁ ଜିନିଷ ବି ହୁଏ, ମୁଁ ମୋ ବୋଉ ସହିତ ସେୟାର କରେ, ସବୁ ଜିନିଷ ସେୟାର କରେ। ଏମିତି କୌଣସି ଜିନିଷ ନାହିଁ ମୁଁ ସେୟାର କରେନି, ସବୁ ଜିନିଷ ସେୟାର କରେ। ଏମିତିକି ଯଦି କୌଣସି କେଉଁ ପୁଅ ବି ମୋତେ ଲାଇନ୍ ମାରିଥିବ, ଏକଥା ବି ମୁଁ ଆସିକି କୁହେ। ସବୁ ଜିନିଷ ଅଲ୍ A to Z ପର୍ଯ୍ୟନ୍ତ ମୁଁ ବୋଉ ସହିତ ସେୟାର କରେ। ଆଉ ଏମିତିକି ମାନେ ଆମେ ବାପାଙ୍କୁ କିଛି ଡାଇରେକ୍ଟ କହୁନି, ଏମିତିକି ଯଦି ପଇସା ବି ଆମ ଦରକାର ଆମେ ବୋଉକୁ କହୁ, ସବୁ ଜିନିଷ ବୋଉ ସହିତ ସେୟାର କରୁ। ତ ସେ ମାନେ ବହୁତ ଦୁଃଖ କଷ୍ଟ କରିକି ଆମକୁ ବଡ଼ କରିଛି, ଯେଉଁଟାକି ତାର ଋଣ କେବେ ବି ମୁଁ ସୁଝି ପାରିବିନି କି କେହି ବି ସୁଝି ପାରିବେନି। ଆଉ ବାସ୍ ଗୋଟେ ଜିନିଷ ହେଉଛି, ବାହାଘର ପରେ ଭଗବାନ ମୋତେ ଏମିତି ଗୋଟେ ଶାଶୁ ବି ଦେଇଛନ୍ତି, ଯେଉଁଟାକି ଯାହା ହଉ ସିଏ ବି ମୋ ବୋଉଠାରୁ ବି ମାନେ ବୋଉ ଯେଉଁ ଯେମିତି ଶାଶୁ ବି ସେମିତି। ସେ ବହୁତ ମାନେ ଯେଉଁ କହିବାକୁ ଗଲେ ସେ କେବେ ବି ମାନେ ମୁଁ କେବେ ବି ଫିଲ୍ କରିନି ନା ସେ ମୋ ଶାଶୁ ବୋଲି, ମୁଁ ସବୁବେଳେ ମୋ ମା ବୋଲି ଫିଲ୍ କରେ। କାରଣ ସେ ସେମିତି ମାନେ କିଛି ବି କୁହନ୍ତିନି, ମାନେ ଯଦି କେଉଁ ଜିନିଷ ଭୁଲ ହେଇଥିବ ସେ ସେଟାକୁ ବି କୁହନ୍ତିନି ନାଇଁ ଭୁଲ ହେଇଛି କି ମାନେ ଏମିତି ଶାଶୁମାନେ ଅଛନ୍ତି, ବହୁତ ଶାଶୁ, ସେମାନେ ତାଙ୍କ ବୋହୂମାନଙ୍କୁ ମାନେ ଏଇଟା କୁହନ୍ତି ସେଟା ବହୁତ ଇଏ କରନ୍ତି, ଗାଳିଗୁଲଜ। କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ଷ ହେଲାଣି ମୋ ଶାଶୁ ସେମିତି ମୋତେ କେହି କିଛି ବି କହିନାହାନ୍ତି। ତ ଶ୍ୱଶୁର ତ ବହୁତ ଭଲ, କିନ୍ତୁ ଯେହେତୁ ଆଜି ମା ଉପରେ କହୁଛି ତ ମୁଁ ସେଥିପାଇଁ କହୁଛି। ତ ମ୍ୟାରେଜ୍ ପୂର୍ବ ମୋ ବୋଉ ଯେମିତି ଥିଲା, ମ୍ୟାରେଜ୍ ପରେ ବି ମୋ ଶାଶୁ ସେମିତି। ତାଙ୍କ ସହିତ ବି ମୁଁ ସବୁ ଜିନିଷ ସେୟାର କରେ, ଯେମିତିକି ଯେଉଁ ଜିନିଷ ମୋ ହଜବେଣ୍ଡଙ୍କ ସହିତ ମୁଁ ସେୟାର କରିପାରେନି, ତାଙ୍କ ସହିତ ମୁଁ ସେ ଜିନିଷଟା ସେୟାର କରେ। ଆଉ ବାସ୍ ସିଏ ବି ସେମିତି ଯେକୌଣସି ଜିନିଷ ହେଇଥିବ ସେ ମୋତେ ହିଁ, ଯେହେତୁ ମୁଁ ଦୂରରେ ରହିଲେ ବି ସେ ମୋତେ ଫୋନ୍ ଆଗ କରିବା, ମାନେ ସେ କୌଣସି କଥା ବି ପେଟରେ ରଖିପାରନ୍ତିନି, ସବୁ ଜିନିଷ ମୋ ଆଗରେ କହିଦିଅନ୍ତି। ଆଉ ମୁଁ ବି ସେଇଆ, ଯେଉଁ ଜିନିଷ ବି ମୁଁ ତାଙ୍କ ସହିତ ସେୟାର କରେ, ସେ ବହୁତ ଭଲ। ମାନେ ଯେଉଁ କହିବାକୁ ଗଲେ ୱାର୍ଲଡର ଯଦି ବେଷ୍ଟ ଶାଶୁ କିଏ ଥାନ୍ତି, ତାହେଲେ ସେ ମୋ ଶାଶୁ। ତାଙ୍କ ଫଟୋ ବି ମୁଁ ଏ ସାଇଡ଼୍ରେ ଦେଇଛି, ଆପଣମାନେ ଦେଖିପାରିବେ। ବହୁତ ଭଲ। ଆଉ ସେ ତାଙ୍କ ପୁଅ ଝିଅଙ୍କୁ ବହୁତ ଭଲ ପାଆନ୍ତି ଆଉ ଝିଅ ଠାରୁ ବି ବୋହୂକୁ ସେ ଅଧିକ ଭଲ ପାଆନ୍ତି। ତ ବାସ୍, ଆଉ ଏମିତି କିଛି। ଆଉ ମୋ ବୋଉ ତ ସେ ମୋତେ ଏ ଦୁନିଆକୁ ଆଣିଛି, ଯାହାକି ଏତେ କଷ୍ଟ କରି ଛୋଟରୁ ବଡ଼ କରିଛି, ଜନ୍ମ ଦେଇଛି। ଏ ଦୁନିଆ କ'ଣ ସେ ମୋତେ ଦେଖେଇଛି, ତା ବିଷୟରେ ମୁଁ ଆଉ କ'ଣ କହିବି? ବେଶ କହିଲା ବେଳକୁ ମୋ ଆଖିରେ ଲୁହ ପଳେଇ ଆସୁଛି। କାରଣ ଫ୍ରେଣ୍ଡସ୍, ଆପଣମାନେ ତ ହୁଏତ ମାନେ ପାଖାପାଖି ରହୁଛନ୍ତି, ସବୁବେଳେ ଦେଖିପାରୁଥିବେ। ମୁଁ କିନ୍ତୁ ମାନେ ଏମିତି ଭିଡ଼ିଓ କଲ୍ରେ କଥା ହୁଏ, ଭିଡ଼ିଓ କଲ୍ରେ ଦେଖେ, ଫୋନ୍ରେ କଥା ହୁଏ, କିନ୍ତୁ ବର୍ଷକୁ ଥରେ ହିଁ ଯାଏ। ଯେତିକି ମୁଁ ଘରକୁ ଯାଏ ସେତିକି ବାସ୍ ଦେଖେ। ଆଉ ଏମିତି ଆଉ କ'ଣ କରିବା, ଆମକୁ ତ ଆଗ ମାନେ କର୍ମଟାକୁ ଦେଖିବାକୁ ପଡ଼ିବ। ସତ କଥା ମାନେ କହିବାକୁ ଗଲେ ମୋ ଆଖିରେ ଏତେ ଲୁହ ପଳେଇ ଆସୁଛି, ମାନେ ଯେଉଁଟାକି ମୋତେ କେବେ ବି ମାନେ ନିଜ ମା କ'ଣ, ଶାଶୁ କ'ଣ, ତାଙ୍କମାନଙ୍କ ଠାରୁ ଦୂରେ ଲୋକ ଅଛନ୍ତି, ତାଙ୍କୁ ଦୂରେ ରହିଲେ ଭଲ ଲାଗେ, ବାହାରେ ରହିଲେ। କିନ୍ତୁ ମୋତେ ସତ କଥା ଖାଲି ମାନେ ରହିବାକୁ ପଡ଼ୁଛି ବୋଲି ମୁଁ ରହୁଛି, କିନ୍ତୁ ମୋର ଆଦୌ ଇଚ୍ଛା ବି ନାହିଁ। ମାନେ ନୁହଁ ଯେ ଶାଶୁଘରେ ରହିଲେ ବି କ'ଣ, ଶାଶୁଘରେ ରହିଲେ ବି କେତେବେଳେ ଇଚ୍ଛା ହେଲେ ବି ଘରକୁ ଯାଇକି ମାଆକୁ ଦେଖା କରିପାରିବ କି ଶାଶୁଙ୍କ ପାଖରେ ତୁମେ ରହିଲେ ସେଇ ସ୍ନେହ ଆଦର ପାଇପାରିବ। କିନ୍ତୁ ଯେହେତୁ ଆମେ ବାହାରେ ରହୁଛୁ, ବାହାରେ ରହିବାକୁ ପଡ଼ିବ ବୋଲି ବାହାରେ ରହୁଛୁ, ତ ଆଉ କ'ଣ କରିବା? କିନ୍ତୁ ମୋତେ ଯେବେ ବି ମୁଁ ଆସେ, ମାନେ ଏଇ ରିସେଣ୍ଟଲି ଘରକୁ ଯିବାର ଅଛି, ବହୁତ ଖୁସି ଅଛି। ଆଉ ଯେବେ ଆସେ ମୋତେ ଭଲ ଲାଗେନି ଜମା ବି। ମାନେ ଶାଶୁ ତ ବହୁତ କାନ୍ଦନ୍ତି ଆଉ ମୁଁ ବି ମୋତେ ଭଲ ଲାଗେନି ଜମା ବି। ମାନେ 2 ଦିନ 3 ଦିନ ପର୍ଯ୍ୟନ୍ତ ଜମା ଭଲ ଲାଗେନି, ଖାଲି ମନେ ପଡ଼େ ବାସ୍। ଆଉ କ'ଣ କରିବା, ସବୁ ଜିନିଷକୁ ଇଏ କରିବାକୁ ପଡ଼ିବ। ତ ଗୋଟେ ଝିଅ ଜୀବନରେ ତ ବହୁତ କଷ୍ଟ, ଯେଉଁଟାକି ସେ ଛୋଟବେଳୁ ଯେଉଁଠି ବଡ଼ ହେଇଥିବ, ଯେଉଁ ବାପା ମାଆଙ୍କ ପାଖରେ ଅଳି ଝଡ଼ା କରିଥିବ, ତ ସେ ତାଙ୍କୁ ଛାଡ଼ିକି ଦିନେ ଆସିବ। କିନ୍ତୁ ଭଗବାନ ଏତିକି ଭଲ କରିଛନ୍ତି, ଯେଉଁଟାକି ମୁଁ ନିଜ ବାପା ମା ଯେମିତି ମୁଁ ବି ଶାଶୁ ଶ୍ୱଶୁର ସେମିତି ପାଇଛି। ସେ ବହୁତ ଭଲ। ତ ଆପଣମାନେ କେବେ ବି ମୋ ଶାଶୁ ଶ୍ୱଶୁରଙ୍କୁ ଦେଖିନାହାନ୍ତି କି ମୋ ବାପା ମାଆଙ୍କୁ ଦେଖିନାହାନ୍ତି। ମୁଁ ଘରକୁ ଗଲେ ମୁଁ ନିଶ୍ଚିନ୍ତ ମୋ ଶାଶୁ ଶ୍ୱଶୁରଙ୍କୁ ଭିଡ଼ିଓରେ ଆଣିବି, ଆପଣମାନେ ଦେଖିପାରିବେ ସେ କେତେ ଭଲ, ବହୁତ ଭଲ। ଯେମିତିକି ନିଜ ସେ କେବେ ବି ବୋହୂ ଭଳିଆ ମୋତେ ଦେଖନ୍ତିନି, ସବୁବେଳେ ନିଜ ଝିଅ ଭଳିଆ ଦେଖନ୍ତି। ଆଉ ବାସ୍ ଶ୍ୱଶୁରଙ୍କ କଥା କ'ଣ କହିବି, ସେ ତ ଏତେ ଭଲ, ମାନେ ଆପଣମାନେ ନ ଦେଖିଲେ କେବେ ବିଲିଭ୍ କରିପାରିବେନି। କାରଣ ମୁଁ କହିଲେ ଆପଣମାନେ କେବେ ବିଲିଭ୍ କରିପାରିବେନି। ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ, ଆପଣମାନେ ଦେଖିବେ, ବହୁତ ଭଲ। ଆଉ ଯାହା ହଉ, ଭଗବାନଙ୍କୁ ଏତିକି, ଭଗବାନ କେମିତି ମାନେ ସବୁବେଳେ ପାଇଁ ମୋ ବାପା, ବୋଉ, ଶାଶୁ, ଶ୍ୱଶୁର ଏମାନଙ୍କୁ ଭଲରେ ରଖନ୍ତୁ ବାସ୍। ଆଉ ସବୁବେଳେ ମୁଁ କେବେ ବି ମାନେ ବାପାଙ୍କ ରିସେଣ୍ଟଲି ଦେହ ଖରାପ ଥିଲା, ମୁଁ ଶୁଣିକି ମାନେ ବିଶ୍ୱାସ କରିବେନି, ମୋ ଦେହରେ ଜୀବନ ନ ରହିଲା ରହିଲା ଭଳି ଲାଗିଲା। ତ ଏମିତି ଭଗବାନଙ୍କ ଦୟାରୁ ସବୁ ଠିକ୍ଠାକ୍ ହେଇଯାଇଛି। ଭଗବାନ କେମିତି ମାନେ ସବୁ ଜିନିଷକୁ ଏମିତି ଭଲରେ ଭଲରେ ନେଇଯାଆନ୍ତୁ। ଆଉ କ'ଣ କହିବି, ମାନେ କ୍ୟାମେରାକୁ ବି ଅନେଇବାକୁ ମୋର ଆଉ ମାନେ ଯେଉଁଟା କୁହନ୍ତି ଭିତର କୋହଟା ଆସିଯାଉଛି। ମାନେ ସତ କଥା, ମା ବିଷୟରେ କ'ଣ ମୁଁ କହିବି ଆଉ ମୁଁ ବି କ'ଣ କହିପାରିବି? ଯେଉଁମାନେ ଜାଣିଛନ୍ତି, ମା ହେଇଛନ୍ତି, ସେମାନେ ଜାଣିଛନ୍ତି, ଆଉ ଯେଉଁମାନେ ମାର ଫିଲିଙ୍ଗସଟା କ'ଣ ବୁଝିଛନ୍ତି ସେମାନେ ଜାଣିପାରିବେ। ବାସ୍ ମୁଁ ଏତିକି କହିଲି। ଆଉ ମା ଗୋଟେ ଏମିତି ଜିନିଷ, ଦୁନିଆରେ ସବୁଠୁ ନିଆରା। ତା କଥା କହିବାକୁ ଗଲେ ମାନେ କେବେ ବି ଭିଡ଼ିଓ ତ ବହୁତ ଲଙ୍ଗ ହେବ, ଆଉ କେବେ ବି ତା କଥା ସରିବନି। ସମସ୍ତଙ୍କ ପାଇଁ ସମସ୍ତେ ବାପା ମା ବହୁତ ଭଲ, କିନ୍ତୁ ମୁଁ ମୋ କଥା ସେୟାର କଲି ଆପଣମାନଙ୍କ ସହିତ। ମୋ ମା ବାପା ମା ଯେମିତି ଭଲ, ଆଉ ଯେକୌଣସି ଯେଉଁ ଜିନିଷ ମୁଁ ମୋ ଜୀବନରେ ଯେକୌଣସି ଜିନିଷ ଚାହିଁଛି, ମୋ ବାପା ମା ମୋତେ ଦେଇଛନ୍ତି। ତା ମାନେ ନୁହଁ ଯେ ମୁଁ ଏତେ ଯେଉଁଟାକି ଅସମ୍ଭବ କଥା କହିବି। ଯେତିକି ବି ମୁଁ ଯେତିକି ବି ଚାହିଁଛି, ମୁଁ ମାନେ ପାଇଛି ମୋ ବାପା ମାଆଠୁ, ଆଉ ଶାଶୁ ଶ୍ୱଶୁରଙ୍କ ଠାରୁ ମଧ୍ୟ ପାଇଛି, ଆଉ ଆଗକୁ ମଧ୍ୟ ପାଇବି। ବାସ୍ ସେମାନଙ୍କର ଭଲ ପାଇବା ମୋ ପାଇଁ ଯେତିକି ଅଛି, ମୋର ଭଲ ପାଇବା ବି ତାଙ୍କ ପାଖରେ ସେତିକି ଅଛି। ସବୁବେଳେ ତ ବାପା ମାଆଙ୍କର ଭଲ ପାଇବା ଛୁଆମାନଙ୍କ ଉପରେ ସବୁବେଳେ ଥାଏ। ଆଉ ଏତିକି କହିବି ତ ମିସ୍ you ସମସ୍ତଙ୍କୁ, ମୁଁ ମିସ୍ କରୁଛି। ମା, ଶାଶୁ ମା, ବାପା, ଶ୍ୱଶୁର ସମସ୍ତଙ୍କୁ ମୁଁ ମିସ୍ କରୁଛି। ଆଉ ଯେହେତୁ ଘରକୁ ତ ଯିବି, ଦେଖାହବ। ବାସ୍ ଏମିତି କହିବି। ଆଉ ମୁଁ କେବେ ବି ତାଙ୍କ ଋଣ କେବେ ବି ସୁଝିନି କି କେବେ ସୁଝି ପାରିବିନି। ବାସ୍ ଏତିକି କହିବି, ମୁଁ ତୁମମାନଙ୍କୁ ବହୁତ ମିସ୍ କରୁଛି, ସତରେ ମୁଁ ବହୁତ ମିସ୍ କରୁଛି। ଆଉ କ'ଣ କହିବି, ଲଭ୍ you so much ମା ଆଉ ମୋ ଶାଶୁ ମା ଦୁଇ ଜଣ। ମୁଁ କେବେ ବି ମୋ ଶାଶୁଙ୍କୁ ଶାଶୁ ବୋଲି ବି କୁହେନି, ମା ବୋଲି ସବୁବେଳେ କୁହେ। ଆଉ ମୋ ବୋଉକୁ ବି ଲଭ୍ you ସମସ୍ତଙ୍କୁ। ଆଉ ବାସ୍ ଦୁନିଆରେ ଯେତେ ମା ଅଛନ୍ତି ସମସ୍ତେ ବେଷ୍ଟ, କାରଣ ସେ ତାଙ୍କ ସନ୍ତାନଙ୍କ ପାଇଁ ବହୁତ କଷ୍ଟ କରିଥାନ୍ତି। ବାସ୍ ଏମିତି ଏତିକି ହିଁ କହିବି, ଆଉ କିଛି କହିବାକୁ ମୋ ପାଖରେ ୱାର୍ଡ଼ ହିଁ ନାହିଁ। କାରଣ ମା ବିଷୟରେ ଯେତେ କହିଲେ ବି ସେତେ ସରିବନି, ଆଉ କ'ଣ ମୁଁ କହିବି?
ବାସ୍ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖନ୍ତୁ ଆଉ ଯଦି ଭଲ ଲାଗୁଛି ଆପଣମାନେ ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବ ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍।